ଶେଷ ହୋଇଛି ମା ହିଙ୍ଗୁଳାଙ୍କର ବାର୍ଷିକ ଯାତ୍ରା ଉତ୍ସବ। ଉତ୍ସବ ମୁଖର ହୋଇପଡ଼ିଥିଲା ମାଙ୍କ ମନ୍ଦିର ସ୍ଥଳୀ ଗୋପାଳଗଡ଼। ହଁ ଆଜ୍ଞା, ଓଡ଼ିଶାର ପ୍ରମୁଖ ଶକ୍ତିପୀଠ ଭାବେ ପରିଚିତ ଅନୁଗୁଳ ଜିଲ୍ଲା ତାଳଚେର ଅଧିଷ୍ଠାତ୍ରୀ ଦେବୀ ମା ହିଙ୍ଗୁଳାଙ୍କର ବାର୍ଷିକ ଯାତ୍ରା ଉତ୍ସବ। ଏଥିପାଇଁ ମାଙ୍କ ମନ୍ଦିରସ୍ଥଳୀ ଗୋପାଳଗଡ଼ ହୋଇ ଉଠିଥିଲା ଉତ୍ସବ ମୁଖରିତ। ବିଷ୍ଣୁ ଦମନଙ୍କ ଚତୁର୍ଦ୍ଦଶୀ ଆରମ୍ଭ ହୋଇଥିବା ମାଙ୍କ ଯାତ୍ରା 9 ଦିନ ପରେ ଶୀତଳା ପର୍ବରେ ଶେଷ ହୋଇଛି। ଶୀତଳା ଯାତ୍ରାର ଦିନକ ପୂର୍ବରୁ କୁଟେଇ ଶୁଣିଙ୍କଠାରେ ଚାଉଳ ପୂଜା କରାଯାଏ, ଯାହାକୁ ଅଣାଯାଇ ଉଭାସ୍ଥଳୀରେ ମାଙ୍କୁ ଶାନ୍ତ କରାଯାଏ। ବିଧିପୂର୍ବକ ଦିଅଙ୍କ ଘରୁ ଆଲମ ଅଣାଯାଇ ମୁଖ୍ୟ ମଣ୍ଡପରେ ଷୋଡ଼ଶ ଉପଚାରରେ ପୂଜା କରାଯାଏ। ରାଜା ଆସିବା ପରେ ଉଭାସ୍ଥଳୀରେ ପତିଆରା ଡକାଯାଇ ପୂଜା କରାଯାଏ। ପୂଜା ପରେ 52 ପ୍ରକାର ଦ୍ରବ୍ୟରେ ପ୍ରସ୍ତୁତ ପଣା ଅଗ୍ନିରୂପୀ ମାଙ୍କୁ ଅର୍ପଣ କରି ଚାନ୍ଦୁଆ ଲାଗି କରାଯାଇ ପୂର୍ଣ୍ଣ ଆହୁତି ଦିଆଯାଇଥିଲା।
ଆଜି ଶେଷ ଦିନ, ଆପଣ କହିଦେଉଛୁ ଶେଷ ଯାତ୍ରା, not ଶେଷ ଯାତ୍ରା, ଆଜି ଫାଇନାଲ ଡେ, ନାଇନ୍ଥ ଡେ। ଆଜି ମାଙ୍କୁ ଯେଉଁ ପୂଜା ଅର୍ଚ୍ଚନା କରି ଆବାହନ କରାଯାଇଥିଲା, ଆଜି ତାକୁ ବିସର୍ଜନ କରାହେଲା। ବହୁତ ଶୁଭ ସଂକେତ ଦେଖାଯାଉଛି। ଏ ବର୍ଷ ବୋଧେ ସମସ୍ତଙ୍କର ଭଲ ହବ।
ଶୀତଳା ଯାତ୍ରା ଭାବେ ପ୍ରସିଦ୍ଧ ଅଗ୍ନିରୂପା ମା ହିଙ୍ଗୁଳାଙ୍କର ଏହି ଯାତ୍ରା ଦେଖିବା ପାଇଁ କାହିଁ କେତେ ଆଡ଼ୁ କେତେ ଭକ୍ତ ଛୁଟି ଆସନ୍ତି ଗୋପାଳଗଡ଼କୁ। ଗୋଟେ ପଟେ ମାଙ୍କ ଯାତ୍ରାର ଶେଷ ଦିନ ଓ ଅନ୍ୟପଟେ ଆୟୋଜିତ ହେଉଥିବା ଊନବିଂଶତମ ଲୋକ ମହୋତ୍ସବର ଶେଷ ସନ୍ଧ୍ୟା ମଧ୍ୟ ଦର୍ଶକ ଓ ଶ୍ରଦ୍ଧାଳୁଙ୍କର ମନ ମୋହିଥିଲା। ଜିଲ୍ଲା ତଥା ଜିଲ୍ଲା ବାହାରୁ ଆସିଥିବା କଳାକାରଙ୍କ ଓଡ଼ିଶୀ ନୃତ୍ୟରୁ ଆରମ୍ଭ ହୋଇଥିଲା ଶେଷ ସନ୍ଧ୍ୟାର କାର୍ଯ୍ୟକ୍ରମ। ଖୋର୍ଦ୍ଧାର ପାଇକ ଓ ସମ୍ବଲପୁରୀ ନୃତ୍ୟ ଥିଲା ଅନ୍ୟତମ ଆକର୍ଷଣ। ଶେଷ ସନ୍ଧ୍ୟାରେ ଅତିଥି ଭାବେ ଯୋଗ ଦେଇଥିଲେ ରାଜ୍ୟ ସଂସ୍କୃତି ମନ୍ତ୍ରୀ ଅଶ୍ୱିନୀ କୁମାର ପାତ୍ରଙ୍କ ସହ ତାଳଚେର ବିଧାୟକ ବ୍ରଜକିଶୋର ପ୍ରଧାନଙ୍କ ସହ ଅନ୍ୟ ଅତିଥିମାନେ।
ମା ହିଙ୍ଗୁଳାଙ୍କର ଆଜି ହେଉଛି ଶେଷ ପର୍ବ ଏବଂ ଏହି ଅନ୍ତିମ ପର୍ବରେ ମାଙ୍କର ଶୀତଳ ଲାଗି ହୁଏ, ଯାହାକି ଶୀତଳା ଯାତ୍ରା ବୋଲି କୁହାଯାଏ। ଆଜି ମାଙ୍କର ଚଳନ୍ତି ପ୍ରତିମା ବଡ଼ ମଣ୍ଡପକୁ ଆସି ସେଠି ଷୋଳୋପଚାର ପୂଜା ହେଇ ସରିବା ପରେ ମା ଉଭାସ୍ଥଳକୁ ବିରାଜମାନ କରନ୍ତି। ଏଠାରେ ତାଙ୍କର ପଞ୍ଚୋପଚାର ପୂଜା ହେଇ ମାଙ୍କର ପୂର୍ଣ୍ଣାହୁତି ଦିଆଯାଏ। ତାଳଚେର ରାଜା ସାହେବ, ଅନ୍ୟାନ୍ୟ ବ୍ୟକ୍ତିଗଣ ଆସି ମାଙ୍କ ଠାରେ ପୂର୍ଣ୍ଣାହୁତି ଦେଇ ସମାପନ କରାଯାଇଛି।
ତେବେ ମାଙ୍କ ଉପରେ ଅତୁଟ ବିଶ୍ୱାସ ରଖୁଥିବା ପ୍ରତିଟି ଭକ୍ତ ମାଙ୍କ ସାନ୍ନିଧ୍ୟ ଲାଭ କରି ଫେରିଛନ୍ତି ନିଜ ନିଜ ଘରକୁ। ଶେଷ ଦିନରେ ନାହିଁ ନଥିବା ଭିଡ଼ ହୋଇଥିଲା। ଅନୁଗୁଳରୁ ଶୁଭରଞ୍ଜନ ନାଥଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
वैसे तो पाइप हर कंपनी बनाती है, लेकिन एक अच्छा पाइप वो होता है जो किफायती, मजबूत और लॉन्ग लास्टिंग और पाइप की तरह गर्मी में आपको धोखा नहीं देगा। पाइप हो तो Max Tech Plus, maximum technology, minimum price.
Max Tech Plast, Pipes and Fittings.